ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଅଜୟଗଡ଼ରେ ପ୍ରଥମ ଥର ଅଜୟ ଗଡ ପ୍ରୀମିଆର ଲିଗ ଟୁର୍ଣ୍ଣାମେଣ୍ଟ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅମିନ ଶ୍ରୀ କୁମାର ସୋନୁ ଲିମା ରିବନ କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଗାଁର ପ୍ରାୟ ଚାରୋଟି ଦଳ ଯଥା ଅଜୟଗଡ଼ ଷ୍ଟାର, ଅଜୟଗଡ଼ ସୁପର କିଙ୍ଗ, ଅଜୟଗଡ଼ ସିକ୍ସର ଏବଂ ଅଜୟଗଡ଼ ଫାଇଟର ପ୍ରମୁଖ କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ସ୍ଥାନୀୟ ଖେଳାଳିଙ୍କୁ ଖେଳ ପ୍ରତି ଆଗ୍ରହ ଆଣିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯତ୍ନବାନ ହେବା ଆଦି ବୋଲି ମୁଖ୍ୟ ଅତିଥି ଶ୍ରୀ ଲିମା କହିଥିଲେ। ଏହି ଅବସରରେ ଜେମ୍ସ ନାଗଙ୍କ ସହ ବହୁ ଯୁବକ ଏହାର ପରିଚାଳନା କରିଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।